ଦାରୁଭଦ୍ରା ଗ୍ରାମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଦାରୁଭଦ୍ରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ବିକାଶ ସେଠୀଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁରେନ୍ଦ୍ରନାଥ ପ୍ରଧାନ, ଡି ବିଶ୍ୱନାଥ, ଏନ୍ ରଘୁନାଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟ ବଇ ଗୀତାଞ୍ଜଳି ଏବଂ ବ୍ଲକର ଯୁବ ବିଜେଡି ସଭାପତି ମନୋଜ ସାବତ ଯୋଗ ଦେଇଥିବା ବେଳେ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ଉପଢୌକନ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ସମିତି ସଭ୍ୟ ଏଳା ସୁଦର୍ଶନ ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ସରପଞ୍ଚ ବିକାଶ ସେଠୀ ହିଞ୍ଜିଳିକାଟୁ ବ୍ଲକର ସମସ୍ତ କର୍ମଚାରୀ, ଅଙ୍ଗନବାଡ଼ି ଆଶାକର୍ମୀ, ମିଶନ ଶକ୍ତି, ମା ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଭାରତ ଲୀଳା ନାଟକ ଦ୍ୱାରା ଦାରୁଭଦ୍ର ପଞ୍ଚାୟତର ବିକାଶକୁ ନେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟ କିଭଳି ସମସ୍ତଙ୍କ ପାଖରେ ପହଞ୍ଚିବ, ସେହି ଉପରେ ଜନସାଧାରଣଙ୍କୁ ନିଜ ବକ୍ତବ୍ୟରେ ସରପଞ୍ଚ ବିକାଶ ସେଠୀ ପ୍ରକାଶ କରିଥିଲେ। ଗ୍ରାମର ଶିଶୁ କଳାକାର ମନୋରଞ୍ଜନ କାର୍ଯ୍ୟକ୍ରମ ଆକର୍ଷିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ନା ଏ ସୁଦର୍ଶନ, ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜିର
କାର୍ଯ୍ୟକ୍ରମ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦାରୁଭଦ୍ରା ଗ୍ରାମ ପଞ୍ଚାୟତ, ସାର୍, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ନେଇ ଆଜି ଯେଉଁ ଦାରୁଭଦ୍ରା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ଡକା ହେଇଥିଲା, ଏଇଠି 1500ରୁ 2000 ଲୋକ ଜମା ହେଇଥିଲା। ସେଇ ନେଇ ଆମେ ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ, ଏମିତି ବିଭିନ୍ନ ବିଷୟବସ୍ତୁ ନେଇ ଆଲୋଚନା କଲେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଏଇସବୁ ବିଷୟ ନେଇକରି ଲୋକାମୁଖୀ କରିବା ପାଇଁ ଲୋକମାନଙ୍କୁ ଆମେ ଅବଗତ କଲୁ ଯେ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି କି ବେନିଫିଟ୍ରୁ ପାଇପାରୁନାହାନ୍ତି, ସେମାନଙ୍କୁ ଜାଣିବା ପାଇଁ ଏଇ ଯେଉଁ ସଚେତନ ଶିବିର ଆୟୋଜନ କରାଯାଇଥିଲା। ଯେଉଁମାନେ ଏବେ ଯେଉଁ BSKY ଯୋଜନାରେ ଏବେ ଜାନୁଆରୀ 6 ଟୁ ଜାନୁଆରୀ 26 ପର୍ଯ୍ୟନ୍ତ ହେଲା, ଲୋକମାନେ ମଧ୍ୟ କିଛି ପଞ୍ଜୀକରଣ ନ କରି ରହିଥିଲେ, ସେମାନଙ୍କର ସଚେତନ ମଧ୍ୟ କରାଗଲା। ଏମିତି ବିଭିନ୍ନ ବିଷୟ ନେଇକରି ସରକାରଙ୍କର ଯେଉଁ ହିତରେ ଲାଗିଛି ଯୋଜନା, ସେଇ ଯୋଜନାକୁ ଲୋକମାନଙ୍କ ପାଖରେ ଆମେ ପ୍ରଚାର ପ୍ରସାର କଲୁ। ଯେଉଁ ଲୋକମାନେ ରହିଯାଇଥିବେ, ସେମାନେ ମଧ୍ୟ ଏଇ ବିଭାଗରେ ପ୍ରସ୍ତୁତ ହେଇକି ରହିବେ।
ମୁଁ ବିକାଶ ସେଠୀ, ସରପଞ୍ଚ, ଦାରୁଭଦ୍ରା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଦାରୁଭଦ୍ରା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା, ସାର୍, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଗ୍ରାମ ପଞ୍ଚାୟତର ସବୁ ପଞ୍ଚାୟତରେ ହେଉଥିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ଆମ ପଞ୍ଚାୟତରେ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆମର ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଏବଂ ଆମର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ହୋଇ ଆମକୁ ବହୁତ ଉତ୍ସାହିତ କରିଥିଲେ ଏବଂ ସେମାନେ ଦୀର୍ଘ ସମୟ ଧରିକି ଆମର ଗାଁର ଲୋକମାନେ ଏବଂ ସମସ୍ତେ କଳାକାରମାନଙ୍କୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେଇଥିଲା, ସେଥିରେ ସେମାନଙ୍କୁ ମଧ୍ୟ ସବୁ ଉତ୍ସାହ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ଯୋଜନା, ମମତା ଯୋଜନା, BSKY କାର୍ଡ଼ର ଯୋଜନା, ଏସବୁ ଯେଉଁମାନେ ଉପଭୋଗକାରୀ ସେମାନଙ୍କୁ ମଧ୍ୟ ମଞ୍ଚ ଉପରକୁ ଆଣିକି ସମ୍ମାନିତ କରାଯାଇଥିଲା। ଆଉ ଓଡ଼ିଶା ସରକାରଙ୍କର ସମସ୍ତ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଏ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯେ ଲୋକମାନେ ଘରେ ରହିକି ସରକାରଙ୍କ ସମସ୍ତ ଯୋଜନା ଉପଭୋଗ କରନ୍ତୁ।
ନମସ୍କାର, ମୁଁ ସୋନାଲି ପାଣିଗ୍ରାହୀ, ଦାରୁଭଦ୍ରା ପଞ୍ଚାୟତର ଦାରୁଭଦ୍ରା ଗ୍ରାମର CRP ଅଛି। ଆଜିର ଏହି କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ଦାରୁଭଦ୍ରା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ମା ମାନଙ୍କୁ ସମ୍ମାନ ଆଉ ଆମ ରାଜ୍ୟର ଉନ୍ନତି, ମମତା ଯୋଜନା, ଲକ୍ଷ୍ମୀ ବସ୍, ଏମିତି ବିଭିନ୍ନ ପ୍ରକାର ଯୋଜନା, ବିନା ସୁଧରେ ଋଣ ହେଉ କି ଆମର ପିଲାମାନଙ୍କର ସ୍କୁଲର ପାଠପଢ଼ାରେ ଉନ୍ନତି ହେଉ, ଏସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରୟାସ କରିଛନ୍ତି, ସେଥିପାଇଁ ମୋ ତରଫରୁ, ଆମ ମାଆମାନଙ୍କ ତରଫରୁ ଆମ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଏହିସବୁ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗ କରିଥିବାରୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।